ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ହେ ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ହେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ଦାରୁ ଦେବତା ଜଗନ୍ନାଥ ମହାପ୍ରଭୁ ପରମେଶ୍ୱର ପୁରୁଷୋତ୍ତମଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ନାରାୟଣ ନମସ୍କୃତ୍ୟଂ ନରಂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟୋ ମୁଦୀରୟତେ। ମୁଖಂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଃ ଯତ୍କୃପାं ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଆଜି ପବିତ୍ର ପୁରୁଷୋତ୍ତମ ମାସ, ମଳମାସ, ଅଧିମାସର ଆଜି ସପ୍ତମ ଦିବସ। ଷଷ୍ଠ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ବ୍ରାହ୍ମଣୀ ଭଗବାନଙ୍କର ପରମେଶ୍ୱରଙ୍କର ନିକଟରେ ପ୍ରାର୍ଥନା କରିଥିଲା, ପ୍ରଭୁ, ମୁଁ ଅପୁତ୍ରବାନ, ମୋତେ ପୁତ୍ରବାନ କରନ୍ତୁ, ମୁଁ ନିସନ୍ତାନ ଅଛି, ମୋ କୋଳକୁ ଗୋଟିଏ ସନ୍ତାନ ଦରକାର। ଭଗବାନ ପରମ ବ୍ରହ୍ମ ବିଷ୍ଣୁ ତାଙ୍କୁ କହିଲେ, ଆରେ ମା, ତୋର ଭାଗ୍ୟରେ ସନ୍ତାନ ଯୋଗ୍ୟ ନାହିଁ। ଯେତେବେଳେ ଗୌତମୀ ଏହା ଶ୍ରବଣ କଲେ, ସେ ଶ୍ରବଣ କରି ଅଚେତ ହେଇ ପଡ଼ିଗଲେ। ଏକଥା ଶ୍ରବଣ କରି ଗରୁଡ଼ ମହାରାଜ, ଭଗବାନଙ୍କର ବାହନ, ସିଏ ଚିନ୍ତା କଲେ, କ'ଣ ହେଲା ଯେ ଭଗବାନଙ୍କୁ କହୁଛନ୍ତି, ଯଦି ଆପଣ ତାକୁ ଏପରି ଭାଗ୍ୟରେ ନାହିଁ ବୋଲି କହି ମନା କରିଦେବେ, ସଂସାରରେ ଆଉ ଧର୍ମ, ଯଶ, କୀର୍ତ୍ତି ଆଉ କିଛି ରହିବ ନାହିଁ। ଆପଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ସେ ସମର୍ପିତ, ଦାନ, ପୁଣ୍ୟ, ଧର୍ମ, ଜପ, ତପ ସମସ୍ତ କାର୍ଯ୍ୟ କରୁଛି। ତେଣୁ ଏ କାର୍ଯ୍ୟରେ କଲେ ଆପଣଙ୍କର ବାନାରେ କଳଙ୍କ ଲାଗିବ। ଭଗବାନ ଗରୁଡ଼ ମହାରାଜଙ୍କର କଥା ଶ୍ରବଣ କରି ଗରୁଡ଼ ମହାରାଜଙ୍କୁ ବୁଝେଇଲେ, କହିଲେ, ଦେଖ, ଯାହା ଭାଗ୍ୟରେ ଯାହା ଥିବ ତାହା ହିଁ ମିଳିବ ନା। ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିବାର ବିଚାର ଆପଣଙ୍କ ପାଖରେ ମଧ୍ୟ ରହିଛି। ଆପଣ ଭାଗ୍ୟକର୍ତ୍ତା, ଆପଣ ଭାଗ୍ୟ ବିଧାତା, ଆପଣ ଭାଗ୍ୟ ନିୟନ୍ତା, ଆପଣ ଭାଗ୍ୟଦାତା, ଆପଣଙ୍କ ପାଇଁ କ'ଣ ଅସମ୍ଭବ? ତେଣୁ ଷଷ୍ଠ ଅଧ୍ୟାୟରେ ଗରୁଡ଼ ମହାରାଜ ବଡ଼ ଦୁଃଖ ପ୍ରକାଶ କରିଥିଲେ ଏବଂ ଗରୁଡ଼ କହିଲେ, ଭଗବାନ ନିଜେ କହିଛନ୍ତି ଗରୁଡ଼କୁ, ତୁମେ ଆଶୀର୍ବାଦ ଦିଅ, ତା ଆଶୀର୍ବାଦରେ ସେ ସନ୍ତାନ ପ୍ରାପ୍ତି ହେଇଯାଇପାରେ।
ବାଲ୍ମୀକି ଉବାଚ, ସପ୍ତମ ଅଧ୍ୟାୟ। ଶୁଣ ରାଜନ ମନ ସ୍ଥିରେ, ଯାହା ଘଟିଲା ତାହା ପରେ। ବିଷ୍ଣୁ ଆଦେଶେ ଖଗବର କହନ୍ତି ଶୁଣ ଦ୍ୱିଜବର। ବାଲ୍ମୀକି କହୁଛନ୍ତି, ଦେଖ, ଭଗବାନ ଗରୁଡ଼ ମହାରାଜଙ୍କୁ କହିକିରି ଗଲେ। ଗରୁଡ଼ ମହାରାଜଙ୍କର କ'ଣ ବିଚାର ହେଉଛି, କ'ଣ ହେଉଛି ଏବଂ ବିଷ୍ଣୁ ଆଦେଶ ପ୍ରାପ୍ତ ହୋଇ ଗରୁଡ଼ କିପରି ଆଦେଶ ପାଳନ କରୁଛନ୍ତି, ତାହା ଦେଖିବାର କଥା। ଗରୁଡ଼ ଉବାଚ, ପ୍ରାଣୀର ଭାଗ୍ୟ ଅନୁସାରେ ସଂସାରେ ସୁଖ ଦୁଃଖ ମିଳେ, କିନ୍ତୁ ଯେ ଆସେ ମୋ ସ୍ପରଶ ସର୍ବଥା ଅଭ ହୁଏ ସେ ତ। ତେଣୁ ମୁଁ ଅଂଶରୁ ମୋହର ଦେଉଛି ତୁମ୍ଭ କୁକୁମର। ଧନ୍ୟ ହେ ତୁମ୍ଭେ ଦ୍ୱିଜପତି, ରଖୁଛୁ ବିଷ୍ଣୁ ପାଦେ ମତି। ସେର ହରି ପ୍ରସାଦେ ଆତ୍ମଜ, ଏ ଭାବ ସୁଖ ସାର ଭୁଞ୍ଜ। ଗରୁଡ଼ ବାଚ, ଗରୁଡ଼ କହୁଛନ୍ତି, ଯେତେବେଳେ ଭଗବାନ ଗରୁଡ଼ ମହାରାଜ ପ୍ରଭୁଙ୍କର ଆଦେଶରେ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, କହିଲେ ମୋରି ଅଂଶରୁ ଗୋଟିଏ ପୁତ୍ର ସନ୍ତାନ ତୋର ଜାତ ହଉ। ମୁଁ ତମକୁ ଏହା ହିଁ ବର ପ୍ରଦାନ କରୁଛି। ତୁମେ ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ପରମ ଭକ୍ତ, ସଦା ସର୍ବଦା ନିତ୍ୟ ସଦା ତାଙ୍କୁ ସ୍ମରଣ କର, ଚିନ୍ତନ କର, ତାଙ୍କୁ ଭକ୍ତି କର। ତାର ଭକ୍ତିର ଅର୍ଘ୍ୟ ସ୍ୱରୂପ, ଭକ୍ତିର ପ୍ରଭାବ ସ୍ୱରୂପ ସେ ହରି ପ୍ରସାଦେ ଆତ୍ମଜ, ଏ ଭାବ ସୁଖ ସାର ଭୁଞ୍ଜ। ଇଏ ହରିଭକ୍ତିର ପ୍ରଭାବ ଅଟେ। ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଯିଏ ଭକ୍ତି କରେ, ସେ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ ହୋଇଥାଏ, ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ କରିଥାନ୍ତି। କଥାରେ ଅଛି, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ରହି କଳା ଶ୍ରୀମୁଖକୁ ଯିଏ ଦର୍ଶନ କରେ ଏବଂ ଗରୁଡ଼ ପଛରେ କଥା କହିଲେ କାଳିଆ ସାନ୍ତଙ୍କୁ ଦୁଃଖ ସୁଖ ଭଲ ମନ୍ଦ ଯାହା ଜଣେଇବା ଆମେ, ଗରୁଡ଼ ପଛରେ ରହି ଜଣେଇଲେ କାଳିଆ ସାନ୍ତ ସବୁ ଶୁଣନ୍ତି। ଏବଂ ଆମ ପରି ଦିନହୀନ ଅକିଞ୍ଚନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟର ଦୁଃଖ ସୁଖ ଭଲ ମନ୍ଦ ଅଭାବ ଅସୁବିଧାକୁ ସେ ଭଲ ଭାବରେ ପରଖନ୍ତି, ବୁଝନ୍ତି ଏବଂ ଆମକୁ ତାହା ଦାନ କରନ୍ତି। ବାଲ୍ମୀକି ଉବାଚ, ଏପରି କହି ଖଗପତି ବିଷ୍ଣୁଙ୍କ ସହିତ ଗମନ୍ତି। ଭଗବାନ ପରମ ବ୍ରହ୍ମ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବସି ଭଗବାନ ନିଜ ସ୍ୱସ୍ଥାନକୁ ଯାତ୍ରା ଆରମ୍ଭ କଲେ। ଯେତେବେଳେ ଯାତ୍ରା ଆରମ୍ଭରେ ଅନେକ ଦିନ ବିତିଗଲା, କ'ଣ ନାହିଁ କେତେ କଥା ମହାପ୍ରଭୁଙ୍କର, କାହା କଥା କେତେବେଳେ ମନ ପଡ଼ିବ ତାହା ତ କହିହେବନି। ଯେତେବେଳେ ଯେଉଁ କଥା ସମସ୍ତ କଥା ସାରି ନିଜ ନିଜ ସ୍ୱପୁରକୁ ଗଲେ, ଫେରି ଚଳିଲେ ନିଜ ସ୍ଥାନ। ଏମନ୍ତେ ଗଲା କେତେ ଦିନ, ଗୌତମ ଗର୍ଭବତୀ ହେଲା, କାଳେ କୁମାର ପ୍ରସବିଲା। ଆନନ୍ଦେ ସୁଦେବ ବ୍ରାହ୍ମଣ କଲାଟି ତାର ଜାତ କର୍ମ। ଗରୁଡ଼ ମହାରାଜଙ୍କର ଅପାର କୃପା, ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ଅପାର ଦୟା ନିର୍ଦ୍ଦେଶରୁ, ଗରୁଡ଼ ମହାରାଜଙ୍କର ଅପାର କୃପାରୁ ଗୌତମୀ ଗୋଟିଏ ସନ୍ତାନ ଜାତ ହେଲା। କିଛି ଦିନ ପରେ ସେ ଗର୍ଭବତୀ ରହିଲା। ଗର୍ଭବତୀ ପରେ ଭଗବାନ ଗର୍ଭ ସମୟରେ ଭଗବାନଙ୍କୁ ସ୍ମରଣ କରୁଥାନ୍ତି। ମା ମାନେ ଯେତେବେଳେ ଗର୍ଭ ଧାରଣ କରନ୍ତି, ସେତେବେଳେ ଈଶ୍ୱର ଚିନ୍ତନ ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଚିନ୍ତନ ଅଟେ, ଶ୍ରେଷ୍ଠ କର୍ମ ଅଟେ। ସେ ସମୟରେ ଭାଗବତ ଶ୍ରବଣ କରିବା, ହରିକଥା ସ୍ମରଣ କରିବା, ହରିକଥା ଚିନ୍ତନ କରିବା, ସାଧୁ ସନ୍ତଙ୍କର ଆଶୀର୍ବାଦ ଲାଭ କରିବା ଦ୍ୱାରା ଗର୍ଭସ୍ଥ ଶିଶୁ ଉପରେ ତାର ଅନେକ ପ୍ରଭାବ ପଡ଼ିଥାଏ। ଆମେ ଯେପରି ସେ ସମୟରେ ଆମର ମନ ମାନସିକ ଅବସ୍ଥା, ଶାରୀରିକ ଅବସ୍ଥା, ଯେପରି ଆମର ମନର ଅବସ୍ଥା ହେଉଥିବ, ସେ ମନର ପ୍ରଭାବ ସନ୍ତାନ ଶିଶୁ ଉପରେ ପଡ଼ିଥାଏ। ତେଣୁ କୁହାଯାଇଛି, ମହାଜନ ସୁରିଗଣମାନ କହିଛନ୍ତି, ଗର୍ଭସ୍ଥ ସମୟରେ ମା ମାନେ ତାଙ୍କ ସେ ସମୟରେ ଉତ୍ତମ କଥା ଶ୍ରବଣ କରିବା, ଉତ୍ତମ କଥା ଚିନ୍ତା କରିବା, ଭାଗବତ ଇତ୍ୟାଦି ଶ୍ରବଣ କରିବା ଦ୍ୱାରା ତାର ସୁପ୍ରଭାବ ସନ୍ତାନ ଉପରେ ପଡ଼ିଥାଏ। ବୋଲ ଜଗନ୍ନାଥ ଭଗବାନ କି ସୁଦେବ ବ୍ରାହ୍ମଣ କଲାଟି ତାର ଜାତ କର୍ମ।
ଜୟ।
ଅନେକ ଦିନ ପରେ ଗର୍ଭବତୀ ହେଲା ପରେ ସନ୍ତାନଟିଏ ଜାତ ହେଲା। ସନ୍ତାନଟିଏ ଯେତେବେଳେ ଜାତ ହେଲା, ବଡ଼ ଆନନ୍ଦରେ ସ୍ୱାମୀ ସ୍ତ୍ରୀ ସାଇ ପଡ଼ିଶା ଘର ଦ୍ୱାର ସମସ୍ତେ ଖୁସି ହେଲେ, ସମସ୍ତେ ଥାଳି ବାଡ଼େଇଲେ, ମିଠା ବାଣ୍ଟିଲେ। ଆରେ ଆରେ, ଯା ହଉ, କେତେ ଦିନ ହେଲା ପିଲା ତା ଗର୍ଭକୁ ସନ୍ତାନଟିଏ ଆସିନଥିଲା, ମହାପ୍ରଭୁଙ୍କର ଅପାର କୃପାରୁ ସେ ମାଟିଏ ହେଲା, ସନ୍ତାନ ପ୍ରାପ୍ତ ହେଲା। ଜାତ କର୍ମ କଲା, ସତ୍ୟନାରାୟଣ ପୂଜା କରି ଅଟା କଦଳୀ ସବୁ ଆଣି ସତ୍ୟନାରାୟଣ ପୂଜା କରି ସତ୍ୟନାରାୟଣ ପାଲା କରି ଚୂଡ଼ା ଘଷା ଶିରିଣୀ ସବୁ କରି ଖାଇ ପିଇ ଆନନ୍ଦରେ ଜାତ କର୍ମ କଲେ। ଗରୁଡ଼ ପ୍ରସାଦୁ କୁମର ଲଭିଥିବାରୁ ନାମ ତାର। ପିଲାଟି ଗରୁଡ଼ଙ୍କର ପ୍ରସାଦ, ଅର୍ଥାତ୍ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ଯୋଉଠି ମନା କରିଦେଲେ, କୋ ଭାଗ୍ୟରେ ନାହିଁ ବାବା, ମୁଁ ସନ୍ତାନ ଦେଇପାରିବି ନାହିଁ, ତାଙ୍କର ପରମ ଭକ୍ତ ଗରୁଡ଼ ମହାରାଜଙ୍କର ଅପାର କୃପାରୁ ସେ ସନ୍ତାନ ପ୍ରାପ୍ତି ହୋଇଥିବାରୁ ଶୁକଦେବ ଯେ ନାମ ତାର ହୋଇଲେ ଆନନ୍ଦ ଅପାର। ଗରୁଡ଼ଙ୍କର ଅପାର କୃପାରୁ ସନ୍ତାନ ଜାତ ହୋଇଥିବାରୁ ତାର ନାମ ଶୁକଦେବ ଦେଲେ। ଦିନେ ନାରଦ ତପୋଧନ ପ୍ରବେଶ ସୁଦେବ ସଦନ, ଦେଖିଣ ବ୍ରାହ୍ମଣ ଦମ୍ପତି ହୋଇଲେ ଅତି ତୁଷ୍ଟମତି। ଦେଖିଣ ତୁମର ଲାବଣ୍ୟ ହସି ଭାସିଲେ ତୋଷଧନ, ଧନ୍ୟ ହେ ତୁମ୍ଭେ ବିପ୍ରବର ଗରୁଡ଼ କୃପାରୁ କୁମର। ନାରାୟଣ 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 ନାମ କରି ଭଗବାନ ସ୍ୱୟଂ ନାରଦ ଦିନେ ଆସି ତାଙ୍କର ଗୃହରେ ବିରାଜମାନ କଲେ। ଏବଂ ବ୍ରାହ୍ମଣ ଦମ୍ପତି ସନ୍ତାନଟିକେ ଦେଖି ବଡ଼ ପ୍ରସନ୍ନ ଚିତ୍ତ ହେଲେ, କହିଲେ ଯା ହଉ, ଭଗବାନ ତୋର କେତେ ଦିନ ପରେ ତୋ କଥା ଶ୍ରବଣ କରିଛନ୍ତି। ଏବଂ ବିପ୍ରବର ମଧ୍ୟ ଧନ୍ୟ ହେଲେ ଗରୁଡ଼ କୃପାରୁ, ଭଗବତ ମହାପ୍ରଭୁ ଗରୁଡ଼ ମହାରାଜଙ୍କର ଅପାର କୃପାରୁ ସନ୍ତାନ ଜାତ ହୋଇଥିବାରୁ ଅତ୍ୟନ୍ତ ପ୍ରସନ୍ନ ମଧ୍ୟ ହେଲେ। ଦେଖ ଏ ତୁମ୍ଭର କୁମର ରୂପରେ ନାହିଁ ପଟାନ୍ତର, ରହିଛି ଯେଉଁ ସୁଲକ୍ଷଣ ତାବଳେ ହେବ ଏ ରାଜନ। ନାରଦ କହୁଛନ୍ତି, ହେ ବିପ୍ରବର, ଏ ପୁତ୍ରର ଆପାଦ ମସ୍ତକ ପର୍ଯ୍ୟନ୍ତ ମୁଁ ଦେଖୁଛି ବଡ଼ ଲକ୍ଷଣଯୁକ୍ତ ପିଲାଟିଏ। ଇଏ ବଡ଼ ହେଲେ ବଡ଼ ମଣିଷ ହବ, ବଡ଼ କାମ କରିବ, ରାଜା ହବ, ତୁମର ଯଶ ତୁମର କୀର୍ତ୍ତି ରକ୍ଷା କରିବ। ତେଣୁ ଇଏ ଅତ୍ୟନ୍ତ ଆନନ୍ଦଦାୟକ ଭାଗ୍ୟବନ୍ତ ପିଲାଟିଏ ତମେ ପ୍ରାପ୍ତ ହୋଇଛ। ମନରେ ପୁଣି କି ଭାବିଲେ ବ୍ରାହ୍ମଣେ ଅନାଇ ଭାସିଲେ, କାଳ ହୋଇଲେ ପ୍ରତିକୂଳ ମଙ୍ଗଳ ହୁଏ ଅମଙ୍ଗଳ। କଣ ହେଲା କି ନାହିଁ, ଦେବର୍ଷି ନାରଦ ଯେ କି ତ୍ରିକାଳଦର୍ଶୀ, ସର୍ବଜ୍ଞାତା, ଆଗତ ଭବିଷ୍ୟତ ବର୍ତ୍ତମାନ ବିଷୟରେ ଯେ ଜାଣନ୍ତି, କାଳର ଗତି ବଡ଼ ବିଚିତ୍ର ଲମା, କେତେବେଳେ କଣ ହବ କହିହବ ନାହିଁ। ମଙ୍ଗଳ ହୁଏ ଅମଙ୍ଗଳ, କେତେବେଳେ ମଙ୍ଗଳ ଭିତରେ ମଧ୍ୟ ଅମଙ୍ଗଳ ପଶିଯିବ ବା। ଏହେଇ ତୋହର ଶିଶୁ ସୁତ ଦ୍ୱାଦଶ ବର୍ଷେ ହେବ ମୃତ, ସେ ଲାଗି ଶୋକ ତୁ ନ କର, ସଂସାରର ରୀତି ଏ ପ୍ରକାର। କହିଲା, ମା, କଣ ଆଉ ତତେ ମୁଁ କହିବି କହିଲୁ? ତୋ ଘରକୁ ଆସିଛି, ବସିଛି, ପିଲାଟିର ସର୍ବଲକ୍ଷଣ ସମ୍ପନ୍ନ ସନ୍ତାନଟିଏ ଭଗବାନ ପ୍ରଭୁ ଗୋବିନ୍ଦଙ୍କର ନିର୍ଦ୍ଦେଶରେ ଗରୁଡ଼ଙ୍କର ଅପାର କୃପାରୁ ଏ ସନ୍ତାନ ଜାତ ହେଲା, କିନ୍ତୁ କଣ ହବ, 12 ବର୍ଷ ବୟସରେ ଏ ପୁତ୍ରଟି ତୋର ମୃତ ହେଇଯିବ, ଜୀବନ ଚାଲିଯିବ। ସେ ଲାଗି ଶୋକ ତୁ ନ କର, ସଂସାରେ ରୀତି ଏ ପ୍ରକାର। ସେଥିପାଇଁ ତୁ ଶୋକ କରନା। ଦୁଃଖେଷୁ ଉଦ୍ବିଗ୍ନମ ମନା ସୁଖେଷୁ ବିଗତ ସ୍ପୃହା, ତୁ ମୋଟ ଉପରେ ଦୁଃଖ କରନା ମା। ଏ ତ ସଂସାରର ନୀତି, ଏ ସଂସାରର ଏହା ହିଁ ସତ୍ୟ, ଜନ୍ମ ଏବଂ ମୃତ୍ୟୁ। ଜନ୍ମ ହେଇଛି ମାନେ ମୃତ୍ୟୁବରଣ କରିବ, କିଏ 10 ବର୍ଷରେ, କିଏ 5 ବର୍ଷରେ, କିଏ ବର୍ଷକରେ, କିଏ ସହସ୍ର ବର୍ଷରେ, କାହାକୁ କେତେ ଦିନ ଭଗବାନ ଦେଇଛନ୍ତି ନିଶ୍ୱାସ, ତାକୁ ନାହିଁ କେହି କରିବେ ବିଶ୍ୱାସ। ଏକା ସେ ଅନାଦି ଈଶ୍ୱର କରିପାରନ୍ତି ପ୍ରତିକାର। ଏହାର ପ୍ରତିକାର କିଏ କରିପାରିବ? ପ୍ରତିକାରର ଚାବିକାଠି କେବଳ ଅଛନ୍ତି କାଳିଆ ସାଆନ୍ତ ପୁରୁଷୋତ୍ତମ ଜଗନ୍ନାଥ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଲୀଳା କରୁଛନ୍ତି। ମଦ ଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କ ଲୀଳା ଆନନ୍ଦ ପାଇଁ ସେ ଲୀଳା କରୁଛନ୍ତି। ଯାହା ଇଚ୍ଛା ସେ ହିଁ ସବୁ କିଛି କରିପାରିବେ। ଅସମ୍ଭବକୁ ସମ୍ଭବ କରିପାରିବେ, ସମ୍ଭବକୁ ମଧ୍ୟ ଅସମ୍ଭବ କରିପାରିବେ।
ତୁମ୍ଭେ ପରମ ବିଷ୍ଣୁ ଭକ୍ତ, କୃପା କରିବେ ଜଗନ୍ନାଥ। ହେବାର ଯାହା ନିଶ୍ଚୟ ହେବ, କେ ତାହା ଅନ୍ୟଥା କରିବ। ତୁମର ପ୍ରଭୁ ଜଗନ୍ନାଥଙ୍କର ଉପରେ ଛାଡ଼ିଦେ ସବୁ, ସିଏ ଯାହା କରିବା କଥା ହିଁ କରିବେ, ଆମ ହାତରେ କିଛି ନାହିଁ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ଯାହା ନ କରିପାରିବେ, ଆଉ ତାକୁ କ'ଣ କିଏ କରିପାରିବ? ତେଣୁ ତାଙ୍କ ଉପରେ ଛାଡ଼ିଦେ। ସିଏ ଜଗନ୍ନାଥ, ଜଗତର ନାଥ, ସିଏ ଭଲ ମନ୍ଦ ଦୁଃଖ ସୁଖ ସବୁ କଥା ସେ ଜାଣନ୍ତି। ଯାହା ତୋର ମଙ୍ଗଳ ତାହା ହିଁ ସେ ତୋର ପାଇଁ କାର୍ଯ୍ୟ କରିବେ। ସଂସାର ଘଟଣା ଏପରି, ଅନେକ ପୁତ୍ର ଜନ୍ମ କରି ପିତା ହୁଅନ୍ତି ଅପୁତ୍ରିକ, ମନରୁ ଛାଡ଼ ଏବେ ଶୋକ। ନିତ୍ୟ କର୍ତ୍ତବ୍ୟ କରନାଥ, ଭାବିବା ଅଟେ ଅନୁଚିତ। କହିଲେ ସଂସାରର ଘଟଣା ଇଏ ହେଉଛି ନିତ୍ୟ ଘଟଣା। ଅନେକ ପୁତ୍ର ଜନ୍ମ ହେଉଛନ୍ତି, ଅନେକ ସନ୍ତାନ ଜନ୍ମ ହେଉଛନ୍ତି, ଅନେକ ସନ୍ତାନ ମୃତ୍ୟୁବରଣ କରୁଛନ୍ତି, ଅନେକ ପିତା ଅପୁତ୍ରିକ ମଧ୍ୟ ହେଉଛନ୍ତି। ମନରୁ ଏସବୁ ଜିନିଷକୁ ଛାଡ଼ିଦେ। ମନରେ ଯଦି ତାକୁ ଗଣ୍ଠି ପକେଇ ରଖିବୁ, ଜୀବନ ଦୁଃଖମୟ ହେଇଯିବ। ଯେତେବେଳେ ଯେଉଁ କଥା, ସେଇ କଥାକୁ ସେଇଠି ହିଁ ବିସର୍ଜନ କରିଦେ ମା। ଆଉ ସେଇ କଥାକୁ ତୁ ଭାବୁଥିବୁ, ତୋର ଆଗନ୍ତୁକ ଜୀବନ ଯେତକ ସମୟ ଅଛି ଆଉ ସେ ସମୟ ମଧ୍ୟ ସବୁ ବିଷମୟ ହେଇଯିବ, ଦୁଃଖମୟ ହେଇଯିବ, ଯନ୍ତ୍ରଣାଦାୟକ ହେଇଯିବ। ତେଣୁ ସଂସାରର ଯାହା ନୀତି, ଯାହା ନିୟମ, ଯାହା ସତ୍ୟ, ସତ୍ୟକୁ ଆଧାର କରିବା, ସତ୍ୟକୁ ଗ୍ରହଣ କରିବା, ସତ୍ୟକୁ ସ୍ୱୀକାର କରିବା, ଏହା ହେଉଛି ସମସ୍ତଙ୍କଠୁ ବଡ଼ କଥା। ଯଦି ସତ୍ୟକୁ ଆମେ ସ୍ୱୀକାର ନ କରିବା, ଅସତ୍ୟକୁ ସ୍ୱୀକାର କରିବା, ତେବେ ଆମେ ଦୁଃଖ ରାଶିରେ ବୁଡ଼ିକିରି ରହିବା। ସତ୍ୟକୁ ସ୍ୱୀକାର କଲେ ସାମୟିକ ଦୁଃଖ ମିଳିପାରେ, କିନ୍ତୁ ଭବିଷ୍ୟତ ସୁଖମୟ ହେଇପାରେ। ନିତ୍ୟ କର୍ତ୍ତବ୍ୟ କର ନାଥ, ଭାବିବା ଅଟେ ଅନୁଚିତ। ତୁମେ ତୁମର କର୍ତ୍ତବ୍ୟ ପଥରେ ଯାଅ, ତମେ ଅନ୍ୟ କ'ଣ ହବ, ଭଲ ହବ କି ମନ୍ଦ ହବ, କାମ କରିବା ଲୋକ ସେସବୁ କିଛି ଦେଖିବା ତାର ଯେ ଉତ୍ତମ କର୍ମୀ କର୍ମଯୋଗୀ, ସେ କର୍ମ କରିଲା ପରେ କ'ଣ ମତେ ଫଳ ମିଳିବ ସେ କେବେ ଆଶା ରଖେ ନା। ଆଉ ଯଦି ଆଶା ରଖିଲା, ଦୁଃଖ ତା ସହିତ ବନ୍ଧା ହେଇକି ରହିଲା। ତେଣୁ କର୍ମ କରିବା ହେଉଛି ଆମର ଏକମାତ୍ର କର୍ମ। କ'ଣ ହଉଛି ଆଉ ପଛକୁ ଅନେଇ ତାକୁ ଦେଖିବା ଆମର ଠିକ ନୁହେଁ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ଶୁଣି ପ୍ରିୟାର ଶାନ୍ତି ବାଣୀ, ନିତ୍ୟ କର୍ତ୍ତବ୍ୟ ଦ୍ୱିଜମଣି, ମନ ଲଗାଇ ଦିନ ନେଲା, ଏମନ୍ତ କେତେ ଦିନ ଗଲା। ନୈମିଷାରଣ୍ୟରେ ସୁତ ଶୌନକାଦି ଋଷିମୁନିମାନଙ୍କୁ ଏମନ୍ତ ପ୍ରକାରର ଘଟଣା ପ୍ରସଙ୍ଗ ବିଷୟ ଯାହାକି ଭଗବାନ କୃଷ୍ଣଚନ୍ଦ୍ର ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଥିଲେ, ସେଇ କଥା ପ୍ରସଙ୍ଗ ବାଲ୍ମୀକି ଋଷି ଯେତେବେଳେ ଆସି ପହଞ୍ଚିଛନ୍ତି, ସମସ୍ତ କଥା କହୁଛନ୍ତି। ତୋର ମନ ଲଗାଇ ଦିନ ନେଲା, ଏମନ୍ତ କେତେ ଦିନ ଗଲା। ବ୍ରାହ୍ମଣ ସମସ୍ତ କଥା ଶ୍ରବଣ କରି ପର ସବୁ କଥାକୁ ଭୁଲି ଯାଇ ନିଜ ନିଜ କର୍ତ୍ତବ୍ୟ ପଥରେ ଆଗକୁ ଗଲା। ଦିନେ ସେ ସୁଦେବ ବ୍ରାହ୍ମଣ କୁଶ ନିମିତ୍ତ ଗଲା ବନ। ସେଦିନ ବ୍ରାହ୍ମଣର ସୁତ ତା ସଙ୍ଗ ପିଲାଙ୍କ ସହିତ ପ୍ରବେଶି ଏକ ସରୋବରେ ଖେଳଇ ମନ ଆନନ୍ଦରେ। ଦିନେ ସୁଦେବ ବ୍ରାହ୍ମଣ ନିଜର ନିତ୍ୟ କୁଶ ନିମନ୍ତେ କୁଶ ସଂଗ୍ରହ କରିବା ପାଇଁ ବ୍ରାହ୍ମଣ ନିତ୍ୟ କର୍ମ କରିବ, ଯଜ୍ଞ କରିବ, ତର୍ପଣ କରିବ, ବସୁଦେବ କରିବ, ତେଣୁ କୁଶର ଆବଶ୍ୟକତା ରହିଛି। ତେଣୁ କୁଶ ସଂଗ୍ରହ କରିବା ପାଇଁ ସେ ଅରଣ୍ୟକୁ ଗଲା। ବାପା ଗଲେ କୁଶ ସଂଗ୍ରହ କରିବାକୁ। ପିଲାଟି ସାଙ୍ଗସାଥି ମାନଙ୍କର, ଛୋଟ ପିଲା ତ, ସାଙ୍ଗସାଥି ମାନଙ୍କର ସହିତ ଯାଇ ଖେଳିକି ଗୋଟିଏ ସରୋବର ଭିତରେ ଯାଇ ଜଳକ୍ରୀଡ଼ା କରୁଥିଲେ। କୁମ୍ଭୀର ଏକ ଲୁଚି କରି ବ୍ରାହ୍ମଣ ପୁତ୍ର ପାଦ ଧରି ଗଣ୍ଡ ଜଳକୁ ଘେନିଗଲା, ଜଳରେ କିଛି ନ ଦିଶିଲା। ବ୍ରାହ୍ମଣ ଯେତେବେଳେ ପୁତ୍ରଟି ସାଙ୍ଗସାଥି ମାନଙ୍କର ସହିତ ଖେଳୁଛି, ଜଳ କ୍ରୀଡ଼ା କରୁଛନ୍ତି ସରୋବରରେ, ସେଇ ସମୟରେ ଗୋଟିଏ କୁମ୍ଭୀର ଆସି ସେ ବ୍ରାହ୍ମଣ ପିଲାଟିକୁ ତାର ଗୋଡ଼ ଆଡ଼ୁ ଧରି ତାକୁ ଟାଣି ନେଇ ପଳେଇଲା। ଆଉ ତାର କୂଳ ଥୁଳ କିଛି ଆଉ ବର୍ଣ୍ଣ ଚିହ୍ନ କିଛି ଆଉ ଦେଖାଗଲା ନାହିଁ। ପିଲାମାନେ ଯେତେବେଳେ ସାଙ୍ଗସାଥି ଛୋଟ ପିଲା ଦେଖିଲେ, ଆରେ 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 ଆରେ, ମୋ ସାଙ୍ଗଟା କୁଆଡ଼େ ପଳେଇଲା କ'ଣ? ଚାରିଆଡ଼େ ଦେଖିଲେ, ଏକୂଳ ଦେଖିଲେ, ସେକୂଳ ଦେଖିଲେ, ଚାରିଆଡ଼େ ଦେଖିଲେ, କିଛି କୁଆଡ଼େ ଆଉ ନଜର ପଇଲାନି। ଡାକ ପକେଇଲେ ଉଚ୍ଚ ସ୍ୱରରେ, ସେ ମଧ୍ୟ ଶୁଣିଲା ନାହିଁ। ଦୌଡ଼ିକିରି ଭୟରେ ଦୌଡ଼ିକିରି ପଳେଇ ଆଇଲେ। ଆଇଲା ବେଳକୁ ମା ଛିଡ଼ା ହେଇଛି। କିରେ ପିଲେ, ମୋ ପୁଅ କୁଆଡ଼େ ଗଲା? କାଇଁ ଦୌଡ଼ିକିରି ଆଇଛ? କ'ଣ ହେଲା, କ'ଣ ହେଲା? ଶୁଣ ଗୋ ମାତା, ତୋର ବଳା ଆମ୍ଭ ସହିତ ଖେଳୁଥିଲା, କୁମ୍ଭୀର ତାକୁ ଗଲା ନେଇ, କାନ୍ଦିଣ ଆସିଛୁ ପଳାଇ। ମା, କ'ଣ କରିବୁ? ଆମେ ଖେଳୁଥିଲୁ ଆମେ ସରୋବରରେ, ଏବଂ ଏଇ ସମୟରେ ଆମ ଭିତରୁ ଖେଳିଲା ଭିତରେ ଗୋଟିଏ କୁମ୍ଭୀର ଆସି ସାଙ୍ଗକୁ ଆମର ତମର ପୁଅକୁ ନେଇକିରି ଗଣ୍ଡ ଜଳକୁ ପଳେଇଲା। ଆମେ ଚାରିଆଡ଼େ ଡାକ ପକେଇଲୁ ମା, କୁଆ କେତେ ଚେଷ୍ଟା କଲୁ, ଆମେ ପାଖରେ କେହି ବଡ଼ ମଣିଷ ନଥିଲେ, କାହାର ସାହାରା ନେବାକୁ ମଧ୍ୟ କେହି ନଥିଲେ। ତେଣୁ ଡାକ ପକେଇ ଚିତ୍କାର କଲୁ, ଭୟରେ କାନ୍ଦିକିରି ତମ ପାଖରେ ଆସିକିରି ପହଞ୍ଚିଛୁ। ସେହି ସମୟେ ବିପ୍ରବର ଆସି ଶୁଣିଲା ଏହି ଗୀର, ବ୍ରାହ୍ମଣ ବ୍ରାହ୍ମଣୀଙ୍କ ମୁଣ୍ଡେ ବଜ୍ର ପଡ଼ିଲା ଆସି ଗଣ୍ଡେ। ଯେତେବେଳେ ପିଲାମାନେ ଆସି ମାଙ୍କ ଆଗରେ ସମସ୍ତ କଥା କହୁଛନ୍ତି, ବାପା ଯାଇଥିଲେ କୁଶ ସଂଗ୍ରହ କରିବା ପାଇଁ। ଯେତେବେଳେ କୁଶ ସଂଗ୍ରହ କରି ଆସି ପହଞ୍ଚନ୍ତି, ପିଲାମାନେ ରୁଣ୍ଡ ହୋଇଛନ୍ତି ଦୁଆରେ। ପିଲାମାନଙ୍କର ମୁଖାରବିନ୍ଦରୁ ଏମନ୍ତ କଥା ଶୁଣି ପୁଅକୁ କୁମ୍ଭୀର ଜଳ ଭିତରୁ ନେଇ ପଳେଇଲା ଯେତେବେଳେ ଶୁଣି ଦେଇଛନ୍ତି, ବ୍ରାହ୍ମଣ ବ୍ରାହ୍ମଣୀଙ୍କ ମୁଣ୍ଡେ ବଜ୍ର ପଡ଼ିଲା ଆସି ଗଣ୍ଡେ, ବିପ୍ରର ବିପଦ ଶୁଣିଣ ଧାଇଁ ଆସିଲେ ଗ୍ରାମଜନ। ଯେତେବେଳେ ଏକଥା ଶୁଣିଲେ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ କାନ୍ଦିକିରି ସେଠି ଅଧୀର ହେଇଗଲେ ଏବଂ ହାହାକାର ପଡ଼ିଗଲା ଚାରିଆଡ଼େ। ଗାଁ ଗହଳି ସାହି ଭାଇ ବସ୍ତି ଦୌଡ଼ି ଆସିଲେ, ଆରେ ଆରେ, ବିପ୍ରବରଙ୍କର ପୁଅଟା ବିଚରା ଚାଲିଗଲା, ଆହା କେଡ଼େ ଦୁଃଖଦାୟକ ଘଟଣା। କେତେ ଦିନ ହେଲା ସନ୍ତାନ ନଥିଲା, ଭଗବାନଙ୍କର ଅପାର କୃପାରୁ, ଗରୁଡ଼ ମହାରାଜଙ୍କର ଅପାର କୃପାରୁ ସନ୍ତାନଟିଏ ଜାତ ହେଲା, କୁମ୍ଭୀର ନାଇଁ ପଳେଇଲା ତାକୁ, ଧିକ୍ ତାର ଭାଗ୍ୟ। ଜଳରେ ବୁଡ଼ିଣ ବହୁତ ଶେଷ ପାହିଲେ ବିପ୍ରସୁତ, ଦେଖିଲେ ପିଣ୍ଡେ ପ୍ରାଣ ନାହିଁ, କୋଳରେ ଦେଲେ କସୁଆଇ, କୋଳରେ ପୁତ୍ର ଶବ ଧରି କାନ୍ଦନ୍ତି ଭୂମି ଲୋଟି କରି। ପୁତ୍ର ତୁ ଏ ପିଣ୍ଡର ପ୍ରାଣ କେଣିକି ଗଲୁ ଆରେ ଧନ। ପଡ଼ିଯାଇଛି, ଆରେ ବାଛିକିରି ଆଣିଲା ଆସି ଆଉ ଜୀବନ ନାହିଁ। ଆରେ ବାପା, ମୋର ଧନ, ମୋର ଶଙ୍ଖାଳି ବହି, କେତେ କାକୁତି ବିନତି ହେଲେ। କେମନ୍ତେ ଧରିବୁ ଜୀବନ, କାମୁଖେ ଦେବୁ ରେ ଚୁମ୍ବନ। ହେ ସୂର୍ଯ୍ୟ ବହୁଛ ଭୁବନେ, ଦେଖୁ ତ ଅଛ ସବୁ ସ୍ଥାନେ, ଏପରି ସ୍ଥାନ କରିଦିଅ ଯହିଁ ପାଇବୁ ଆମ ପୁଅ। ହେ କୃପାମୟ ଖଗେଶ୍ୱର, ବୃଥା ମାଗିଲୁ ସିନାବର, ଭାଗ୍ୟେ ତୋହର ନାହିଁ ବୋଲି କହିଲି ମୁଁ ତ ନ ବୁଝିଲି। ପୁତ୍ରରେ କଲିଟି ଦୁରାସ, ଶେଷେ ଘଟିଲା ଏହି ଦଶା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଇତି ଶ୍ରୀମତ ପଦ୍ମପୁରାଣ ମଳମାସ ମାହାତ୍ମ୍ୟಂ ସପ୍ତମ ଅଧ୍ୟାୟ। ଭଗବାନ ପୁରୁଷୋତ୍ତମ ଦେବସ୍ୟ ଅଭୟ ଚରଣାରବିନ୍ଦ ଯୁଗଳ ପ୍ରୀତ୍ୟାର୍ଥେ ସମର୍ପଣମସ୍ତୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।